ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଏଠି ଭଲରେ ଅଛି। ଆଉ ତ ଆଜିର ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି ଫତେଗଡ଼ର ରାମ ମନ୍ଦିର। ମାନେ ସାହୁ ବାବୁ ସେଠିକି ଯାଇଥିଲେ ବୁଲିବାକୁ। ମୁଁ ଆପଣମାନଙ୍କୁ ମୋର ବହୁତ ପୂର୍ବରୁ ଗୋଟେ ଭ୍ଲଗ୍ ଦେଇଥିଲି, ସେଥିରେ କହିଥିଲି ଯେଉଁଦିନ ମୁଁ ଘରକୁ ଯାଇଥିଲି। ଆଉ ତ ସେଇଦିନର ଭ୍ଲଗ୍ଟା ଆଜି ପର୍ଯ୍ୟନ୍ତ ରହିଯାଇଛି, ମୁଁ କିଛି ଛାଡ଼ିନଥିଲି। ତ ଚାଲନ୍ତୁ ଦେଖିବା, ରାସ୍ତାର ଭ୍ୟୁ ଦେଖିବା, ମନ୍ଦିରର ଭ୍ୟୁ ଦେଖିବା, ଫୁଲ୍ ଏନ୍ଜୟ କରିବା। ଆଉ ସାହୁ ବାବୁ ଅଳ୍ପ ଟିକେ ଟିକେ କରିକି ଭିଡ଼ିଓଟା ମୋ ପାଖକୁ ଦେଇଥିଲେ, ତ ମୁଁ ହେଳାରେ ଟିକେ ପକେଇ ନଥିଲି, ଭାବିଲି ଆଜି ପକେଇଦେବି ବୋଲି। ତ ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ, ଆଉ ଭଲ ଲାଗିଥିଲେ ନିହାତି କମେଣ୍ଟ କରନ୍ତୁ, ଆଉ ଯଦି ନୂଆ ଅଛନ୍ତି ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତେବେ ଚାଲନ୍ତୁ ବୁଲିଯିବା ନୟାଗଡ଼ର ଫତେଗଡ଼ ରାମ ମନ୍ଦିରକୁ।
ମୁଁ ଭାବୁଥିଲି ଏଇ ରାସ୍ତାଟା ହେଇଥିବ ବୋଲି। ଏଇଟା ମନ୍ଦିର ଗୋଟେ କେବଳ ଏକ ନମ୍ବରରେ ହିଁ ଯିବ, ଆଜି ଏକ ନମ୍ବରରେ ଯିବ, ଦୁଇ ଲାଗିବନି। ବୁଢ଼ା ବୁଢ଼ୀ ଗାଡ଼ି ଚଲେଇଲା ଭଳିଆ ଲାଗିବ। ଲାଗିବନି। ବାଟ କୋଉ ପଟେ? ଏପଟ ଥାନା ଅଛି।
ଧୀରେ ଧୀରେ।
ଦେଲେ ଡାଲିଆ ନେବୁ ଯୋଉ।
ହବ।
ହାତ ହାଇଟାରେ କରୁନା।
ଏତେ ଲୋକର କଣ କମ କରୁନୁ।